ମାର୍କେଟରେ ଟଙ୍କା ବର୍ଷା। ଇରାନ ଆମେରିକା ଶାନ୍ତି ଚୁକ୍ତି ପରେ ଭାରତୀୟ ପୁଞ୍ଜି ବଜାରରେ ଜବରଦସ୍ତ ଉତ୍ସାହ। ଆଜି ବଡ଼ ଗ୍ୟାପ୍ ଅଫ୍ରେ ଓପନ୍ ହୋଇଛି ଭାରତୀୟ ପୁଞ୍ଜି ବଜାର। ସେନ୍ସେକ୍ସ ପ୍ରାୟ 1200 ପଏଣ୍ଟ ଓ ନିଫ୍ଟି ପ୍ରାୟ 340 ପଏଣ୍ଟ ବଢ଼ିଛି। ଉଭୟ ଇଣ୍ଡେକ୍ସର ସମସ୍ତ ଷ୍ଟକ୍ ଗ୍ରୀନ୍ ଜୋନ୍ରେ ଦେଖିବାକୁ ମିଳିଛି ଏବଂ ବିଏସ୍ଇ ଲାର୍ଜ କ୍ୟାପ୍ର ସମସ୍ତ 30 ଷ୍ଟକ୍ ଗ୍ରୀନ୍ ଜୋନ୍ରେ କାରବାର କରୁଛି। ସବୁଠୁ ଅଧିକ rally IndiGo, LT, Bajaj finance share, internal ଏବଂ ଅଦାନୀ ପୋର୍ଟସ ଷ୍ଟକ୍ରେ ଦେଖିବାକୁ ମିଳିଛି। ଅନ୍ୟପଟେ ଝଟକା ଦେଇଛି ସୁନା ଦର। ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ବଢ଼ିଛି 2450 ଟଙ୍କା। ଏବେ 24 କ୍ୟାରେଟ୍ ସୁନା ଦର 1,51,530 ଟଙ୍କା ହୋଇଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ବଢ଼ିଛି 2250 ଟଙ୍କା, ବଢ଼ି ହୋଇଛି 1,38,900 ଟଙ୍କା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଉଛନ୍ତି। ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସେୟାର ମାର୍କେଟରେ ଗୋଟେ ବଡ଼ ଉତ୍ସାହ ବର୍ତ୍ତମାନ ଦେଖିବାକୁ ମିଳିଛି, ସମସ୍ତ ଷ୍ଟକ୍ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ। କିନ୍ତୁ ଏପଟେ ଯଦି ସୁନା କଥା କହିବା, ଲଗାତାର ଆମେ ଦେଖୁଛେ ସୁନା ବଢ଼ିଛି ପୁଣି।
ନମସ୍କାର। ଆମେ ଯଦି ଦେଖିବା, ଇରାନ ଆଉ ୟୁଏସଏ ମଧ୍ୟରେ ଯୋଉ ଚୁକ୍ତି ଥିଲା, ଆପଣଙ୍କର ଦେଖିବା ଯେ ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି, ଯୋଉଟା କି ଆସନ୍ତା 19 ତାରିଖରେ ଜେନେଭାରେ ସ୍ୱାକ୍ଷର ହବ ବୋଲି ଯାହା ଆକଳନ କରାଯାଉଛି। କାରଣ ଆଗରୁ ଯାହା ବି ଡିସ୍କସନ ହେଇଥିଲା, କେତେବେଳେ ବି ଇରାନ କେତେବେଳେ ହଉ ବା ଆମେରିକା କେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଡିସ୍କସନ ବା ଚୁକ୍ତିରେ ପହଞ୍ଚି ପାରୁନଥିଲେ। କିନ୍ତୁ ଯଦି ଦେଖିବା ଗତକାଲି ର ଷ୍ଟେଟମେଣ୍ଟରେ ବା ଆଜି ସକାଳର ଷ୍ଟେଟମେଣ୍ଟରେ ଆମେରିକା ମଧ୍ୟରୁ, ଆମେରିକା ତରଫରୁ କୁହନ୍ତୁ, ଡୋନାଲ୍ଡ ଟ୍ରମ୍ପ କଥା କୁହନ୍ତୁ ବା ଏପଟେ ଇରାନ ତରଫରୁ କୁହନ୍ତୁ, ଦୁଇ ପଟରୁ କନଫର୍ମ କରାଯାଇଛି ଯେ ଡିଲ୍ ବର୍ତ୍ତମାନ ଫାଇନାଲ ହେଇଛି ଏବଂ ଏଥିରେ କିଛି ଆଉ ଅସୁବିଧା ନାହିଁ। ସେଥିପାଇଁ ଆଜି ଭାରତୀୟ ବଜାର, ଆପଣଙ୍କର ବିଶ୍ୱ ବଜାର, ଭାରତୀୟ ବଜାର ନୁହେଁ କେବଳ, ବିଶ୍ୱ ବଜାରରେ ଉତ୍ସାହ ପରିଲକ୍ଷିତ ହେଇଛି, ଯୋଉଟା କି ଆପଣ ସେନ୍ସେକ୍ସ ଆଉ ନିଫ୍ଟି ପାଖାପାଖି 1.5% ପାଖାପାଖି ବଢିଛି, 76,700 ପାଖାପାଖି। ଆଉ ଏପଟେ ନିଫ୍ଟି ପାଖାପାଖି 23, 24,000 ପାଖାପାଖି ଟ୍ରେଡ୍ କରୁଛି। ଏବଂ ତା ସହିତ ଯଦି ଦେଖିବେ ସୁନା, ଯେହେତୁ ଆପଣ ଯଦି ଦେଖିବେ ସୁନାରେ ଯେତେବେଳେ ପ୍ରୋବ୍ଲେମ ଆସିଲା, ଆପଣ ଏପଟେ ଯୁଦ୍ଧର ଯେତେବେଳେ ସ୍ଥିତି ଯେତେବେଳେ ଲାଗି ରହିଥିଲା, ସେତେବେଳେ ସୁନା ତାପରେ ପ୍ରଫିଟ ବୁକିଂ ଆସୁଥିଲା ଏବଂ ସୁନାରେ ନିବେଶ କରିବା ପାଇଁ କେହି କିଛି ଆଗଭର ହଉନଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଆଜି ଯୁଦ୍ଧ ସ୍ଥିତି ଏଣ୍ଡ ବେଳକୁ ଯେତେବେଳେ ଆସୁଛି, ସୁନାରେ ଉତ୍ସାହ ପରିଲକ୍ଷିତ ହେଇଛି ଏବଂ ସୁନା ପାଖାପାଖି 2% ରୁ ଏବଭ ଆଜି ଇଣ୍ଟରନ୍ୟାସନାଲ ମାର୍କେଟରେ ବଢିଛି। ଯଦି ଦେଖିବା ଯେ ଆଜିର ଟୋଟାଲ ମାର୍କେଟରେ ଗୋଲ୍ଡ ପାଖାପାଖି $4325 ପର ଟ୍ରୟ ଆଉନ୍ସରେ ଟ୍ରେଡ୍ କରୁଛି, 2.06%ରେ। ସିଲଭର ବି ପାଖାପାଖି 3%, $70 ପର ଟ୍ରୟ ଆଉନ୍ସରେ ଟ୍ରେଡ୍ କରୁଛି। ଏବଂ ତେଲ ବି ଯେହେତୁ କମୁଛି, ସେଇ $83 ଆପଣଙ୍କର ବ୍ରେଣ୍ଟ କ୍ରୁଡ ଅଏଲ ବା WTI crude oil ପାଖାପାଖି $80, $81 ପାଖାପାଖି ପହଞ୍ଚିଛି। ତ ସେଥିପାଇଁ ମାର୍କେଟରେ ଏଇଟା ଉତ୍ସାହ ରହିଛି। ଏବଂ ସୁନା ବି ବର୍ତ୍ତମାନ ଯେହେତୁ ନିବେଶକ ମାନେ ପ୍ରଫିଟ ବୁକିଂ କରୁଥିଲେ, ଟେକ୍ନିକାଲି ବି ୱିକ୍ ରହୁଥିଲା, ବର୍ତ୍ତମାନ ସେ ରିବାଉଣ୍ଡ କରିଛି। ତେଣୁ ନିବେଶକ ମାନେ ସେଥିରେ ସୁନାରେ ବି କିଛି ନିବେଶ କରିବା ପାଇଁ ଆଶା ପ୍ରକଟ କରିଛନ୍ତି ବା ଉତ୍ସାହ ଦେଖେଇଛନ୍ତି।
ବିଲକୁଲ, ମାର୍କେଟର ସ୍ଥିତି ଯେତେବେଳେ ସୁଧୁରିଛି ଏବଂ ସମସ୍ତ ଷ୍ଟକ୍ ଗ୍ରୀନ୍ ଜୋନ୍ରେ ଅଛି, ସମସ୍ତେ ଉତ୍ସାହ ଦେଖାଉଛନ୍ତି ସୁନାରେ ଇନଭେଷ୍ଟ କରିବା ପାଇଁ ଏବଂ ଇଏ ଖବର ଆସିବା ପରେ ଇଏ ଗୋଟେ ଜବରଦସ୍ତ ଉତ୍ସାହ ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ ଆପଣଙ୍କୁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।